ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି କିଛି କହିବି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ବିଶ୍ୱାସ କରିପାରିବେନି। ଆପଣମାନେ ଜାଣିଛନ୍ତି କି ମଣିଷମାନଙ୍କର ମୃତ୍ୟୁ ପରେ କେଉଁ କେଉଁ ଅଙ୍ଗ କେତେ ଘଣ୍ଟା ବା ମିନିଟ୍ ପର୍ଯ୍ୟନ୍ତ ଜୀବିତ ରୁହେ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ସେ ବିଷୟରେ ଆମେ କଥା ହେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମରେ ହେଉଛି ମସ୍ତିଷ୍କ। ମସ୍ତିଷ୍କ ବା ବ୍ରେନ୍। ଆମର ବ୍ରେନ୍ କେତେ ମିନିଟ୍ ଧରି ଜୀବିତ ରୁହେ, କ'ଣ ଆପଣମାନେ ଜାଣିଛନ୍ତି କି? ତ ଆମର ବ୍ରେନ୍ 20 ମିନିଟ୍ ଧରି ଜୀବିତ ରୁହେ। 20 ମିନିଟ୍ ମାନେ 20, ମାନେ ମଣିଷ ମୃତ୍ୟୁ ପରେ ବି ଆମର ବ୍ରେନ୍ 20 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତ ସତରେ ଏଇଟା ଆଶ୍ଚର୍ଯ୍ୟର କଥା। ଆଉ ଗୋଟେ ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି, ଆମର ଯେଉଁ ମୁଣ୍ଡର କେଶ କେତେ ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ? ଆପଣମାନେ ଜାଣିଛନ୍ତି କି ଆମ ମୁଣ୍ଡରେ ଯେଉଁ କେଶ ଅଛି, ସେଇ କେଶ କେତେ ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ? ଆମ ମୁଣ୍ଡରେ ଯେଉଁ କେଶ ଅଛି, 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। ମାନେ ମଣିଷ ମରିବା ପରେ ବି କେଶ 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ଥାଏ। ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତ ତାପରେ ରହିଛି ଆମର ତୃତୀୟରେ ରହିଛି ଆମର ବଡ଼ିରେ ଏମିତି ଗୋଟେ ପାର୍ଟ, ଯେଉଁଟାକି ଲିଭର। ଲିଭର ଆମ ବଡ଼ିର ଏମିତି ଗୋଟେ ପାର୍ଟ, ମାନେ କେତେ ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, ଆପଣମାନେ ଶୁଣିଲେ ବିଶ୍ୱାସ ବି କରିପାରିବେନି। ମାନେ କଥାଟା ସତ ବୋଲି ଆପଣମାନେ ମାନିବେ ନାହିଁ। ତ ଆମର ଯେଉଁ ଲିଭର ରହିଛି, 15 ଘଣ୍ଟା, 15 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ ସିଏ। ଆମର ବଡ଼ିର ଏମିତି ଅଙ୍ଗ, ମାନେ ଏମିତି ଏକ ଅଙ୍ଗ, ସିଏ 15 ଘଣ୍ଟା ପର୍ଯ୍ୟନ୍ତ ସେ ଜୀବିତ ରୁହେ। ମାନେ ମଣିଷର ମୃତ୍ୟୁ ପରେ ବି ଲିଭର 15 ଘଣ୍ଟା ଜୀବିତ ରୁହେ। ତ ସେହିପରି ଆମର ନଖ, ଆମର ଯେଉଁ ଆଙ୍ଗୁଠିର ନଖ ବା ହାତର ଯେଉଁ ଆମର ହାତ ଆଙ୍ଗୁଠିର ନଖ ହେଉ କି ପାଦ ଆଙ୍ଗୁଠିର ନଖ ହେଉ, ଆମର ଯେଉଁ ନଖ ରହିଛି, ତ ସେଇଟା ହେଉଛି ଆପଣମାନେ ବିଶ୍ୱାସ କରିପାରିବେନି, ମାନେ କେତେ ଘଣ୍ଟା ପର୍ଯ୍ୟନ୍ତ ସେ ଜୀବିତ ରହିଥାଏ। ମାନେ ମଣିଷ ମରିବା ପରେ ବି, ମାନେ ମଣିଷର ମୃତ୍ୟୁ ପରେ ବି ନଖ କେତେ ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ। ତ ନଖ 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଆପଣମାନେ ଏଇଟା ଜାଣିଥିଲେ କି ନଖ 6 ଘଣ୍ଟା, 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ? ମାନେ ମିନିଟ୍ ବି ନୁହଁ, ଘଣ୍ଟା। 6 ଘଣ୍ଟା ପର୍ଯ୍ୟନ୍ତ ଆମର ମଣିଷ ମରିବା ପରେ ବି ନଖ ଜୀବିତ ରୁହେ। ତ ସେହିପରି ଆମର ହୃଦୟ, ହୃଦୟ ମାନେ ମଣିଷ ମରିବା ପରେ ବି ହୃଦୟ କେତେ ମିନିଟ୍ ପର୍ଯ୍ୟନ୍ତ ଜୀବିତ ରୁହେ, ଆପଣମାନେ ଜାଣିଛନ୍ତି କି? ତ ମଣିଷ ମରିବା ପରେ ଆମର ହୃଦୟ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରୁହେ, 10 ମିନିଟ୍। ତ ମନୁଷ୍ୟ ବା ମଣିଷ ମରିବା ପରେ ବି ଆମର ହୃଦୟ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରୁହେ। ମାନେ ଶୁଣିଲେ ସତରେ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ରହିଛି ଆମର ଆଖି। ଆମର ଆଖି କେତେ ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, ଆପଣମାନେ ଜାଣିଛନ୍ତି କି? ତ ଆଖି 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। 6 ଘଣ୍ଟା ମାନେ 6 ଘଣ୍ଟା ଭାବି ପାରୁଛନ୍ତି ତ? ମଣିଷ ମରିବା ପରେ ବି ଆଖି 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। ମାନେ ସତରେ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, ମାନେ ବିଶ୍ୱାସ ହେବନି, ଶୁଣିଲେ ବିଶ୍ୱାସ ହେଉନି। 6 ଘଣ୍ଟା ପର୍ଯ୍ୟନ୍ତ ଆଖି ଜୀବିତ ରୁହେ। ମନୁଷ୍ୟ ମରିବା ପରେ ବି ବା ମୃତ୍ୟୁ ପରେ ବି ଆଖି 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। ତ ସେହିପରି ଫୁସଫୁସ ଆମର ବଡ଼ିର ସିଏ ବି ଗୋଟେ ଅଙ୍ଗ। ତ ଫୁସଫୁସ କେତେ ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, କ'ଣ ଆପଣମାନେ ଜାଣିଛନ୍ତି କି? କେତେ ଘଣ୍ଟା ପର୍ଯ୍ୟନ୍ତ, ମାନେ ମିନିଟ୍ ବି ନୁହଁ, କିଛି ସମୟ ବି ନୁହଁ, କେତେ ଘଣ୍ଟା? ମାନେ ଯେମିତି କହିଲି ମୁଁ ଆପଣମାନଙ୍କୁ, ଲିଭର 15 ଘଣ୍ଟା, 15 ଘଣ୍ଟା, 15 ଘଣ୍ଟା ପର୍ଯ୍ୟନ୍ତ ଲିଭର ଜୀବିତ ରୁହେ। ସେହିପରି ଫୁସଫୁସ ମଧ୍ୟ କେତେ ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ କହିପାରିବେ? ଜାଣିଛନ୍ତି? ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆମର ଯେଉଁ ମନୁଷ୍ୟ ମରିବା ପରେ ଫୁସଫୁସ 8 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, 8 ଘଣ୍ଟା। ଯେମିତି ଲିଭର କଥା କହିଲି 15 ଘଣ୍ଟା, ସେହିପରି ଫୁସଫୁସ 8 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। ତ ମଣିଷ ମରିବା ପରେ ବି, ମୃତ୍ୟୁ ପରେ ବି ଫୁସଫୁସ 8 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। ତ ମସ୍ତିଷ୍କ ହେଉଛି 20 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରୁହେ, କେଶ 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, ଲିଭର 15 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, ନଖ 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, ହୃଦୟ 10 ମିନିଟ୍ ପର୍ଯ୍ୟନ୍ତ ଜୀବିତ ରୁହେ, ଆଉ ଆଖି 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, ଫୁସଫୁସ 8 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ। ତାହେଲେ ମନୁଷ୍ୟ ମରିବା ପରେ ଏଇ ଯେଉଁ ମୁଁ ଅଙ୍ଗମାନଙ୍କର ନାମ କହିଲି, ମାନେ କେତେ ଘଣ୍ଟା ବା କେତେ ମିନିଟ୍ ପର୍ଯ୍ୟନ୍ତ ଜୀବିତ ରୁହେ, ଆପଣମାନେ ଜାଣିଥିଲେ କି? ସତରେ ଆଶ୍ଚର୍ଯ୍ୟ ଲାଗିଲା ନା? ତ ଚିନ୍ତା କରନ୍ତୁ ଥରେ ଯେ ମନୁଷ୍ୟ ମରିବା ପରେ ବି ମନୁଷ୍ୟର ଅଙ୍ଗ ଏତିକି ଘଣ୍ଟା ବା ଏତିକି ମିନିଟ୍ ପର୍ଯ୍ୟନ୍ତ ଜୀବିତ ରହିପାରୁଛି। ତ ଏମିତି ଆହୁରି ସୁନ୍ଦର ସୁନ୍ଦର ଭଲ ଭଲ ସବୁ ନଲେଜ ବା ଭିଡ଼ିଓ ବିଷୟରେ ଜାଣିବା ପାଇଁ ହେଲେ ଜ୍ୟୋତ୍ସ୍ନା ରାଣିକା ବ୍ଲଗ ଚ୍ୟାନେଲକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ଆସିଯିବ। ତ ରହୁଛି, ଜୟ ଜଗନ୍ନାଥ।